Hello friend, welcome back to my new vlog. ଆଜିକାର ବ୍ଲଗ୍ରେ ନା ମୁଁ କିଛି ବି କହିବିନି, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ହିଁ କମେଣ୍ଟ କରି କହିବେ କି ଭିଡ଼ିଓଟା କେମିତି ଲାଗିଲା। ଆଜି ଆମେ ଟୋଟାଲି ଭିଲେଜ ଷ୍ଟାଇଲରେ ବାରିପଟେ ରୋଷେଇ କରିବୁ ଆଉ ଭିଲେଜ ଷ୍ଟାଇଲରେ ଖାଇବୁ, ବୁଝିପାରୁଛନ୍ତି ନା, ଭିଲେଜ ଷ୍ଟାଇଲରେ। ତ ଚାଲନ୍ତୁ ଡେରି କରିବାନି, ବାରିପଟ ଭୋଜି ଷ୍ଟାର୍ଟ କରିବା। ଆଜି ଆମ ସାଙ୍ଗରେ ସାନୁ ଅଛି, ମାଇ ମଦର, ଭାଜ, ଗେଲି ଆଉ ମୁଁ ନିଜେ କ୍ୟାମେରାମ୍ୟାନ୍। ସୈନ୍ୟ ଦଳ ମାଡ଼ି ଚାଲ, ଆସ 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 ଆସ, ଆଜି ପୁରା ଭୋଜି ଉଡ଼ିବ।
ଆରେ ଏଇଠି ବଢିଆ ଜାଗା ତ।
ସେଇଠି ବଢିଆ।
ଏବେ ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଜାଗାଟା ଦେଖେଇ ଦଉଛି। ଜାଗାଟା ଦେଖନ୍ତୁ, ଆମର ପୋଖରୀ ହିଡ଼ରେ ଆମ ଘରଟା ରହିଲା ପୁରା ସେ ପୋଖରୀର ସେପଟ ସାଇଡ଼ରେ, ଆମ ପୋଖରୀ ହିଡ଼ର ଏପଟ ସାଇଡ଼ରେ ଗଛ ଫଛ ହେଇଛି, ଏଇ ଜାଗାରେ ଛାଇ ହେଇଛି, ବଢ଼ିଆ ଜାଗା ହେଇଛି। ଏଇଠି ଆମେ ରୋଷେଇ କରିବୁ ଏଇନା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଚୁଲି ଯେଉଁଥିରେ ରୋଷେଇ ହେବ। ଆକ୍ଚୁଆଲି ଏଇଟା ହେଉଛି ପୋର୍ଟେବଲ୍ ଚୁଲି, ଏଇଟା ତିଆରି କରୁଛନ୍ତି ମା। ମା, ଏଇ ଯେଉଁ ଚୁଲିଟା ତିଆରି କରୁଛ ବହୁତ ବଢ଼ିଆ ହେଇଛି, ସେଥିପାଇଁ ଗର୍ବ ଅନୁଭବ କରୁଛ ତ?
ହୁଁ। ବଢିଆ ହେଇଛି। ହଁ, ରୋଷେଇ କରିବ, ମେଘ ଝଡ଼ ହେଲେ ବଣଭୋଜି କରିବ।
ଓକେ ଓକେ, ବାସ୍। ହଉ।
କରିଦେଇ।
ଆଉ ଏଇଠି ଆମର ପକା ହେଇଛି ଫର୍ମ ଗୋଟେ ପକେଇ ଦେଇଛି ବସା ବସି କରିବା ପାଇଁ। ଏଠି ଚାଉଳ ଆସିଯାଇଛି, ଯାହା ବି ମସଲା ପତ୍ର ସବୁ ଆସିଯାଇଛି। ଏଇ ଜାଗାରେ ରୋଷେଇ ହବ। ଜାଗାଟା ଦେଖିପାରୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି, ମାନେ ଛାଇ ହେଇଛି। ଏଠି ପୋଖରୀ ଅଛି, ପାଣି ପୁରା ଥଣ୍ଡା ପବନ ଆସୁଛି। ଏବେ ବାସ୍ ଖାଲି ରୋଷେଇ ହବ ଆଉ ଖାଇବା। ଚୁଲି ଆମର ଲାଗିଗଲା ଆଉ ଭାତ ହାଣ୍ଡି ବସିଯାଇଛି, ପାଣି ଗରମ କରିବା ପାଇଁ ବସା ହେଇଛି। ଏବେ ପାଣି ଗରମ ହେଲା ପରେ ଚାଉଳ ପକା ହବ। ହଉ ରୋଷିଆ ଦଳ, ଆଜି ଆକ୍ଚୁଆଲି ତରକାରୀଟା କ'ଣ ହବ ମୋତେ ଟିକେ କହିଲ। ତିନି ଜଣ ରୋଷିଆ ଯେତେବେଳେ ଆସିଛ, ତରକାରୀ ତ ନିହାତି କିଛି ଗୋଟେ ସ୍ପେଶାଲ ହବା ଥିବ ନା?
ଅଣ୍ଡା କଷା,
ଅଣ୍ଡା କଷା ଆଉ
କୁନ୍ଦୁରି ଭଜା,
କୁନ୍ଦୁରି ଭଜା। ଅଣ୍ଡା କଷା, କୁନ୍ଦୁରି ଭଜା ଆଉ ଭାତ, ଏତିକି ତ?
Salad.
Salad. Okay okay. ଆଜି ତିନି ଜଣ ରୋଷିଆ ଏକା ସାଙ୍ଗରେ ଆସିକି ରୋଷେଇ କରୁଛନ୍ତି। ଆଜି ତାହେଲେ ତରକାରୀ ଟେଷ୍ଟ ପୁରା ଜବରଦସ୍ତ ହବ। ଆଉ ଶାଢ଼ୀ ବି ଦେଖିପାରୁଥିବେ, ପୁରା same to same colour matching କରି ପିନ୍ଧିକି ଆସିଛନ୍ତି, blue blue blue.
ଦେଇଛି
Actually same colour ଶାଢ଼ୀ ମୁଁ ଆଣିକି ଦେଇଛି।
ଏଇ ଯେ କହିଦେଲ ଲୋକ ଶୁଣିକି କହିବ।
ଏ ନାଇଁ ନାଇଁ, ସତରେ ପୁରା ମିଛ, ମୁଁ ଆଣିକି ଦେଇନି। ମା ଏଠି ଜାଳର ବ୍ୟବସ୍ଥା କରିନେଇକି ଆଇଲେନି କିଆଡ଼ୁ, ଭାଙ୍ଗି ଭୁଙ୍ଗାଇ ଗଛ ଫଛ କାଟିକି। ଇଏ ଆମର ଚାଉଳ ଧୋଇକି ନେଇକି ଆସିଲେଣି।
ପତରା ଗୁଡ଼ା
ଭାତ ହାଣ୍ଡିରେ ଚାଉଳ ପଡ଼ିଲା। ଏଠି ଆମର ସଫାସଫେଇ କାର୍ଯ୍ୟ ଚାଲିଛି। ମା ଏଠି ଭାତ ରୋଷେଇ କରୁଛନ୍ତି। ଆଉ ସେଇପଟେ ଚାଲନ୍ତୁ ଦେଖାଉଛି। ଏଠି ସାନୁ ବସିକି କାକୁଡ଼ି ଛଡ଼ଉଛି, ଆଉ ଏଠି ଗେଲି ଆମର ଅଦା ରସୁଣ ଛେଚୁଛନ୍ତି, ଭାଜ ଆମର କୁନ୍ଦୁରି କାଟୁଛନ୍ତି। ବାସ୍ ସବୁ କାମ ଚାଲିଛି। ଦେବା ତାର ସେପଟେ ଛିଡ଼ା ହେଇକି ଫ୍ରି ଫାୟାର ଖେଳି ଚାଲିଛି, ଆଉ ମୁଁ ତ କ୍ୟାମେରାମ୍ୟାନ୍। ଆଉ ଆମର ଆଳୁ ଅଣ୍ଡା ସବୁ ସିଝା ହେଇକି ଆସିଯାଇଛି। ରଙ୍ଗ ବେରଙ୍ଗର ଅଣ୍ଡା ସବୁ ଦେଖିପାରୁଥିବ, ସାଇଜ୍ ବି ପୁରା ଅଲଗା ଅଲଗା ପ୍ରକାର। ଏଇଟା ହେଉଛି ଦେଶୀ ଅଣ୍ଡା, ବାବା ମାଆଙ୍କ ପାଇଁ ସ୍ପେଶାଲ। ତାପରେ ଏଇଟା ହେଉଛି ରୋଡେଲ ଅଣ୍ଡା, ଏଇଟା ବି ସମସ୍ତେ ମିଳିମିଶିକି ଖାଇବେ, କିନ୍ତୁ ବ୍ରଏଲର ଅଣ୍ଡାଟା ସ୍ପେଶାଲି ମୋ ପାଇଁ ଆସିଛି। ଏତେ ଗୁଡ଼ା ତ ମୋ ପାଇଁ ନୁହେଁ, ସମସ୍ତେ ମିଶିକି ଖାଇବେ। ଆଉ ଆକ୍ଚୁଆଲି ଏଇଟା ଆମେ ପ୍ରଥମ ଥର ଫ୍ୟାମିଲି ସହିତ ବାହାରେ କୋଉଠୁ ଭୋଜି କରିକି ଖାଉଛୁ, ତ ଫିଲିଙ୍ଗସଟା କିଛି ଅଲଗା ପ୍ରକାର ଲାଗୁଛି।
ବାହାରେ ମାନେ ଘର ଗଡ଼ିଆ ପଛରେ।
ଅଣ୍ଡା ଛଡ଼ା ଚାଲିଛି। ଆରେ ଗରମ।
ସେତିକି ନେଇ ନେବ।
ସର୍ବଶିକ୍ଷା ଅଭିଯାନ।
ଏଇଟା ଏଇ ଯେ ଏଇଟା।
ଅଦା ରସୁଣ ପେଷ୍ଟ ଦେଶୀ ଘରୁଆ ଷ୍ଟାଇଲ। ହେଡ ମିସ୍ତ୍ରୀ ମା ଆମର, ହେଡ ମିସ୍ତ୍ରୀ ମାନେ ହେଡ ରୋଷିଆ,
ହେଡ ମିସ୍ତ୍ରୀ ତାଙ୍କର କାମ ସାରି ଦେଇ ପଳେଇଗଲେଣି।
ହେଡ଼କୁ
ହେଡ କୁକ୍।
ଆରେ ଇଏ ଭଳିଆ ସୂର୍ଯ୍ୟ ବାହାରି।
ଲାଷ୍ଟ ଏମିତି ଷ୍ଟାଇଲ।
ଆଜି ଏଠି ଆମେ ସମସ୍ତେ ମିଶିକି ଫିଷ୍ଟ କରୁଛୁ, କିନ୍ତୁ ଜଣକୁ ଆକ୍ଚୁଆଲି ବହୁତ ମିସ୍ କରୁଛୁ, ସିଏ ହେଉଛି ବାପୁ। ବାପୁ ଆକ୍ଚୁଆଲି ବେଙ୍ଗଲ ଯାଇଛି, ନହେଲେ ସିଏ ଥିଲେ ଆହୁରି ମଜା ହେଇଥାନ୍ତା। ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ଯେତେବେଳେ ଫିଷ୍ଟ କରିବୁ ସେତେବେଳେ ସିଏ ରହିବ ଆଉ ମଜା କରିବା ମିଶିକି। ଏଥିରେ କ'ଣ କରୁଛ?
ପାଉଁଶ।
ମାନେ କଢ଼େଇ ପଛପଟେ ପାଉଁଶ ଲଗାଉଛ କଳା ନ ହେବା ପାଇଁ, ରାଇଟ୍? ହଁ। ଏବେ ଭାତ ଆମର ହେଇଯାଇଛି, ଏବେ ମାନେ ଗଡ଼େଇବେ ଭାତଟା। ଗଡ଼େଇ ଦିଅ।
ସେତେବେଳଠୁ କ୍ୟାମେରା ଧରିକି ଗଜର ଗଜର ହଉଛ, ସେଇଟା ଭାତ ଗଡ଼ାଅ ନିଜେ ବାଡ଼ିଟା ଧରି।
ମୁଁ ଗଡ଼େଇବି?
ହଁ।
ଏ ନା, ଗଡ଼ା ଗଡ଼ା ଗଡ଼ା।
ନା, ଭାତ ଗଡ଼ା। ସେତେବେଳଠୁ କ୍ୟାମେରା ଧରିକିରି ଗଜର ଗଜର ହଉଛ, ଗଡ଼ା ଭଲକି ଭଲକି।
ବର୍ବାଦ ହେଇଗଲା ସବୁ।
ଭଲକି ଗଡ଼ା, କ୍ୟାମେରା ମ୍ୟାନ୍। ଭଲକି ସେପଟକୁ ଦେଖିବ।
ଲାଷ୍ଟ ମତେ ଭାତ ଗୋଡ଼ା କରେଇଲେ।
ଆଉ କିଏ ଗଡ଼େଇବ?
ଏ ଭଗବାନ!
ଜଲ୍ଦି ଜଲ୍ଦି।
ପ୍ରଥମ ଥର ଭାତ ଗଡ଼େଇଲି। ନା ନା, ଆଗରୁ ଗଡ଼େଇଛି, କିନ୍ତୁ ଏମିତି ଏତେ ବଡ଼ ଗୋଟେ ହାଣ୍ଡି ବସିକି ଏ ଷ୍ଟାଇଲରେ ଗଡ଼େଇ ନାହିଁ। ଦି ପଟ ଦି ଜଣ ପୁରା ଜଗିକି ଅଛନ୍ତି ଠେଙ୍ଗା ନେଇକି, ହଲିଲେ ବାଡ଼େଇବେ। ଆରେ ନିଅ, ଭାତ ଗଡ଼ା ହେଇଯାଇଛି। ହଁ, ଆଉ ପେଜଟା ଆସିକି ପିଇବ, ପିଇଦିଅ।
ହେଇଯାଇଛି, ନେଇକି ରଖ।
ତମେ ପରା ପେଜ ପିଇବ, ପିଇଦିଅ ପେଜଟା।
ହଁ, ଏଠି ନୁହଁ, ଏଠି ରଖ।
ହାଣ୍ଡି କୋଉଠି ରଖିବି? ସେଠି ପେଜଟା ପିଇଦିଅ, ପେଟ ଥଣ୍ଡା ହବ।
ପେଟ ଥଣ୍ଡା ହବ।
କୁନ୍ଦୁରି ଭଜା ଏବେ ଷ୍ଟାର୍ଟ ହେଇଗଲା କଢ଼େଇରେ।
କରୁଛି ଛାଡ଼ିନି ତାକୁ।
ବାପୁର ମନ ସିଆଡ଼େ ସଲସଲ ହଉଛି।
ଦେ ଭଲ ଦେ, এরকম স্টাইল ବି আসছে দেখে দেই।
କୁନ୍ଦୁରି ଭଜା ଇନ୍ ପ୍ରୋସେସିଂ। ଆଉ ଧୂଆଁ ଯୋଉ ହଉଛି ଏଠି ପ୍ରବଳ, ରହି ହବନି ଟୋଟାଲି, ପ୍ରବଳ ଧୂଆଁ। ଓହୋ, ହଇରାଣ ହୁଅ ଧୂଆଁରେ, ତୁମେ ହଇରାଣ ହୁଅ। ମତେ ଭାତ ଗଡ଼ା କରେଇଛନ୍ତି। ଏଇଟା ପିଆଜ ବୋଧେ ନା?
ଏ ଆ।
ଏଇଟା ପିଆଜ ଭଳିଆ ଲାଗୁଛି। କୁନ୍ଦୁରି ଭଜା ବର୍ତ୍ତମାନ ହେଇଯାଇଛି, ଏବେ ହବ ମେନ୍ ତରକାରୀ ଅଣ୍ଡା କଷା। ତା ପାଇଁ ତେଲ ବି ପଡ଼ିଗଲାଣି, ତେଲ ଗରମ ହେଇଗଲାଣି। ସେପଟୁ ଭାଜ ଆମର ଅଣ୍ଡା ନେଇକି ବି ଆସିଗଲେଣି।
ଅଣ୍ଡା ପୁରା ଛୁଆ।
ଏଇଟା ଦେଖନ୍ତୁ ଗୋବର ପିଠା, ନିଅ ଖାଇଦିଅ। ଆରେ ଶିଖିଗଲଣି କେମିତି କ'ଣ ଭଙ୍ଗା ହବ?
ଚୁଲି ଲିଭିଗଲା।
କି ଧୂଆଁ ପୁରା ଗାୟବ କରିଦେଲା। ଯାତ୍ରାରେ ଯେମିତି ଧୂଆଁ ବାହାରେ ସେଇ ଟାଇପ୍ର। ଭଗବାନ!
ଆଉ
ଏଠି ଆମ ଭାଜ ପିଆଜ ଆଉ କାକୁଡ଼ି କଟାକଟି କରୁଛନ୍ତି ସାଲାଡ଼ ପାଇଁ। ଗେଲି, କେତେ ଦୂର କ'ଣ ଗଲା ତରକାରୀ?
ଅଣ୍ଡା ଭଜା ହେଇଯାଇଛି, ମସଲା କଷା ହବ।
ଅଣ୍ଡା ଭଜା ହେଇଛି, ମସଲା କଷା ହବ। ଓକେ,
ପୁରା ମେଚେ ବନେଇ ଦେଇଛେ।
ପହଞ୍ଚିଗଲ ନା?
ଅଣ୍ଡା ପଡ଼ିଗଲା, ଏବେ ତାକୁ ଟିକେ ଘାଣ୍ଟି ଦିଅ।
ହଁ, ମୁଁ କହିଲି ପହଞ୍ଚିଗଲ କି
ଏଠି ଧୂଆଁ ହେଉଛି, ମୁଁ ରହିପାରିବିନି ଟୋଟାଲି ଏଠି।
ରାସ୍ତାର?
ଗେଲି, ଆଜି କେମିତି ଲାଗୁଛି କୁହ? ଆମର ପ୍ରଥମ ଥର ଭୋଜି କରୁଛେ ବାରି ପଟରେ ଆସିକି।
ଭଲ ତ ଲାଗୁଛି, ଧୂଆଁ ହଉଛି।
ଧୂଆଁ ହେଉଛି, ଆଉ ରୋଷେଇ କଲେ ତ ଧୂଆଁ ଲାଗିବ। ଆଉ ଯାହା ବି ହଉ, ଆକ୍ଚୁଆଲି ପାଗଟା ବି ଆଜି ବହୁତ ବଢ଼ିଆ ଦେଇଛି ପୁରା। ଦେଖିପାରୁଥିବେ ସବୁଆଡ଼େ ମାନେ ପୁରା ଜବରଦସ୍ତ ଦେଖାଯାଉଛି, ମାନେ ମେଘୁଆ ମେଘୁଆ ହେଇଛି, ଖରା ବି ବେଶୀ ନାହିଁ। ଆଉ ଏଇ ଜାଗାଟା ବି ପୁରା ବହୁତ ବଢ଼ିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ପବନ ଲାଗୁଛି। ଆରେ ହେଇଗଲା ନା କ'ଣ?
ହୁଁ, ହେଇଗଲା।
ମୋତେ ଭୋକ ଲାଗିଲାଣି ଦେଖିକି। ଏବେ ଭାତ ତରକାରୀ ସବୁ ହେଇଗଲାଣି, ଏବେ ଚାଲନ୍ତୁ ଯିବା ଗାଧେଇ ପଡ଼ିବା, ତାପରେ ଆସିଲେ ଖାଇବା। ଗାଧୁଆ ସରିଯାଇଛି, ଏବେ ମୁଁ ପ୍ଲେଟ୍ ହେରିକା ନେଇକି ଯାଉଛି, ଏବେ ଚାଲନ୍ତୁ ଖାଇବା। ଗେଲି ତାଙ୍କର ଏଠି ବସିକି ମୋବାଇଲ ଧରିକି କ'ଣ ଚଲେଇଛନ୍ତି। ଖାଇବା ରେଡ଼ି? ଖାଇବା ନିଅ, ପ୍ଲେଟ୍ ନିଅ, ଆସିବେ ଆସିବେ।
ସମସ୍ତେ ତ ପଳେଇଛନ୍ତି କୁଆଡ଼େ।
কি জানো? হ্যাঁ,
ଧନକୁ ଦିଏ।
ହୁଁ।
ଏଠି ବସ। ଏଇ ତ দেখ, পুরো ଭରସା ବନେଇ।
ଦେଇଦେବି ନା ସବୁ।
କାর କୁନ୍ଦୁରି ଭଜା ଆଇଡି କାର ବଢିଆ ତ, ଭଲ ତ।
ବଢ଼ା ବଢ଼ି ଏବେ ହେଇଯାଇଛି, ସମସ୍ତେ ବସି ଯାଇଛନ୍ତି। ଆଉ ଷ୍ଟାର୍ଟ କର ତାହେଲେ।
ବହୁତ
ଗୋଟେ ଫାଙ୍କା ପଡିଛି, ଗୋଟେ ଫାଙ୍କା ପଡିଛି ଯେ ଫ୍ରଣ୍ଟ କରିଦେଇକି ସେଠି ରଖିଦିଅ।
ଏଇଠି ମୋ ଜାଗା ପରେ ମୁଁ ବସିଯିବି, ମୁଁ କ୍ୟାମେରାମ୍ୟାନ୍ ପୁରା ଦେଖେଇ ଦେଖେଇ ଲାଷ୍ଟରେ ବସିବି।
ଖାଇ ସାରିକି
ସବୁ ଖାଇଦେଇକି ପଳେଇବ, ତୁମେ ବସିଥିବ।
ଆଉ ଚାଲ ଚାଲ, ମୋତେ ଭୋକ ଲାଗିଲାଣି, ମୁଁ ଡେଇଁକି ବସିଗଲି ପୁରା।
ଆଉ ଟିକେ ଆଗେଇ ଦିଅ ସେ ପଥର।
ପୁରା ଆଗେଇ ଦିଅ ଆଗକୁ।
ଆରେ ଏଇଠି ଠିକ୍ ଅଛି।
ନା
ଓକେ ଓକେ,
ହୁଁ।
ଭାତ ତ ବହୁତ ହେଇଯିବ ମୋର।
ନା, ବହୁତ ହବନି, ଖାଇବ।
ମୋର।
ଠିକ୍ ଅଛି ନା?
ହଁ, ବିଲେଇ।
ଓକେ,
ବହୁତ ଖତରା ଅଛି ଆକୁ ତରକାରୀ, ମୁଁ ଜାଣିଦେଇଛି।
ଦେଖିନି ଏଇଠି
ନୂଆ ଜାଗା ଆୟୋଜନ ହେଲାଣି, ଆଉ କିଛି ଟାଇମ୍ ଯାଉ ସେ ବିଶ୍ୱରେ ପହଞ୍ଚିଯିବ।
ପୁରା ଜବରଦସ୍ତ ହେଇଛି
କିସ?
ତରକାରୀ।
ମୁଁ କିସ ହେଇଛି?
ମୋ ଜୀବନରେ ଏମିତି ତରକାରୀ ଖାଇନି, ବଢ଼ିଆ ଟେଷ୍ଟ ହେଇଛି।
ଖାଲି କହିବା କଥା
ହଁ ସତରେ। ହେଡ଼ ମିସ୍ତ୍ରୀ, ମିସ୍ତ୍ରୀ, ଆଉ ଜଣେ ମିସ୍ତ୍ରୀ, ଏଠି ପୁଣି
ନା କୁକିଂ ମିସ୍ତ୍ରୀ
ହେଲ୍ପର।
2 ଜଣ ଟହଳିଆ, କ୍ୟାମେରାମ୍ୟାନ୍, ଏତେ ଜଣ ଥାଉ ଥାଉ ତରକାରୀ ଟେଷ୍ଟ ହବନି ନା?
ସେ ଶୀତ ଦିନ ହେଇଥିଲା ତ ସେଟା।
ହୁଁ। ନା, ଆପଣ ଫିକ୍ସ କରିତେ ପଦା ଟଦା ଢେର ହେଇଗଲା।
ଆମର ସେଠି କ୍ରିକେଟ ପିଚର ବନେଇ ଫିସ୍ କରିଦଉଥିଲେ ଆମର ସେଠି।
ଏଇ ଜାଗାଟା ହିଁ ସବୁଠୁ ବେଷ୍ଟ ହେଲା।
ଥରେ କରିଥିଲେ ଜାଣିଛ ନା, କରିଦେଲା କ୍ରିକେଟ ପିଚ୍।
ହୁଁ ହୁଁ
ଥରେ ସରୁ ସରକାର ସେ ଭାଙ୍ଗା ଘର।
ଏଟା ପୁରା ଉଠିବ ନା କ୍ୟାମେରାରେ, ଏଟା ଗଛ ଫଛ ବଢିଆ ଲାଗିବ ଦେଖିତେ।
କିସ?
ଆକୁ ଅଛି।
ସେଲରଟାର ଇଏ ଦେଇଥିଲେ, ଦହି ଦେଇଥିଲେ ଭଲ ହେଇଥାନ୍ତା।
ସ୍ପେଶାଲଟା ଖାଇକି ସାରି ପାରିଲେନି, ସେଦିନ ଯେଟା ହେଇଥିଲା ଖାଇକି ସାରି ପାରିଲେନି।
ହୁଁ
ସେଟା ସେଲର ନୁହେଁ କହୁଛି ପରା।
କିଛି
କଚୁମ୍ବର। ସେ କିସଟା କହୁଛି ନା, ସେ କଚୁମ୍ବର କରିଥିଲେ ଜାଣିଛୁ ନା, ସେ
ହଁ,
ହୁଁ
ଖାଇକି ସାରି ପାରିଲେନି, ଝାଳରୁ ତ ଖାଲି ସେଇଭଳିଆ ହଉଛି।
ସେଇଟା କଥା କହୁଛି।
ପାଣି ବୋତଲ ଦିଅ ନା କଣ?
ପାଣି ବୋଟଲ ନେବୁ? ଗୋଟେ ପାଣି ବୋଟଲ
ଥଣ୍ଡା ଖାଇବ?
ନା, ଥଣ୍ଡା ନା, ଥଣ୍ଡା ନା,
ଆଉ ଏ ଦେଖ ଦେଇକି
ଗରମ
ଥଣ୍ଡା ପିଇବା ନେଇକି
ଏଇଟା ଦେ
ଫ୍ରିଜ୍ ପାଣି ଅଛି, ଫ୍ରିଜ୍ ପାଣି ପିଇବୁନି?
ଖାଇସାରିଲେ ଏବେ ନା ବଡ଼ ବୋତଲ ଦିଅ।
ତ ବାସ୍ ଏବେ ଖିଆ ପିଆ ସରିଗଲା, ପେଟ ପୁରା ଫୁଲ୍ ହେଇଯାଇଛି। ଭିଡ଼ିଓଟାକୁ ଏଇଠି ଶେଷ କରିବା।
ଭାତ କୋଡ଼ିଆ ଦୁଇଆ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ। ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ ବାଏ।